କଥା କୁହା ସରକାରଙ୍କ ଅକୁହା କଥା। ହଁ ଆଜ୍ଞା, ବିକଶିତ ଗାଁ ବିକଶିତ ଓଡ଼ିଶାର ନଗ୍ନଚିତ୍ର ସାମ୍ନାକୁ ଆସିଛି। ମାଳମାଳ ଯୋଜନା ସବୁ କାହା ପାଇଁ କରାଯାଉଛି? ସଠିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ଏବେ ବି କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଗାଁରେ ସରକାରୀ ଯୋଜନା ସାତସପନ ହୋଇଛି। କାଡାମାହା ଗାଁକୁ ଗମନାଗମନ ପାଇଁ ବିଦ୍ୟୁତ ତାର ହିଁ ସାହା ଭରସା। ବିପଦ ସଂକୁଳ ଅବସ୍ଥାରେ ଗମନାଗମନ କରୁଛନ୍ତି ଗ୍ରାମବାସୀ। କାଡାମାହା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସରକାର କିମ୍ବା କୌଣସି ପ୍ରଶାସନ ଶୁଣୁନାହାନ୍ତି ବୋଲି କାଡାମାହା ଗ୍ରାମବାସୀ କହିଛନ୍ତି। ବାଲିଗୁଡ଼ା ପ୍ରଶାସନକୁ ଚେତାଇବ କିଏ? କୁମ୍ଭକର୍ଣ୍ଣ ପରି ନିଦରେ ଶୋଇଛନ୍ତି କି ଗୋଷ୍ଠୀ ଉନ୍ନୟନ ଅଧିକାରୀ? ଏତେ ବଡ଼ ନଦୀରେ ମୃତ୍ୟୁକୁ ଭୟ ନ କରି ଏପଟର ଗଛକୁ ସେପଟର ଗଛକୁ ବିଦ୍ୟୁତ ତାରରେ ବାନ୍ଧି ଜୀବନକୁ ବାଜି ଲଗାଇ ନଦୀ ପାର ହେଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ଏହି ସମସ୍ୟାର ସମାଧାନ କେବେ ହେବ? ଲୋକଙ୍କୁ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନଦୀ ଭସାଇ ନେଲା ପରେ ତତ୍ପର ହେବ କି ସରକାର ଏବଂ ପ୍ରଶାସନ? ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରପାଙ୍ଗ ପଞ୍ଚାୟତ ଅନ୍ତର୍ଗତ କାଡାମାହା ଗ୍ରାମରେ। ବୁଢ଼ୀ ନଦୀ ଉପରେ ପୋଲ ନିର୍ମାଣ ହେଉନଥିବାରୁ ଗ୍ରାମବାସୀ ସହିତ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ହଠାତ୍ କୌଣସି ଲୋକ ଅସୁସ୍ଥ ହେଲେ ଆମ୍ବୁଲାନ୍ସ ସେବା ପାଇବାରେ ମଧ୍ୟ ବଞ୍ଚିତ ହେଉଛନ୍ତି। ଏପରି ହଠାତ୍ କୌଣସି ଲୋକ ଅସୁସ୍ଥ ହେଲେ ଆମ୍ବୁଲାନ୍ସ ସେବା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ପରମପାଙ୍ଗା ପଞ୍ଚାୟତବାସୀଙ୍କ ସହିତ କାଡାମାହା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବାରମ୍ବାର ଅଭିଯୋଗ କରି ନୟାନ୍ତ ହେଲେଣି ସିନା କୌଣସି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କନ୍ଧମାଳରୁ ରଙ୍ଗନାଥ ବଡ଼ସେଟଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।